ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ପାଲଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ସମୁଦ୍ର ବେଳାଭୂମି। କଇଁଛ ଅଣ୍ଡା ଦେବା ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ତେଣୁ ଏଠାକୁ ପ୍ରତିବର୍ଷ ଶହ ଶହ କଇଁଛ ଅଣ୍ଡାଦାନ ପାଇଁ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ ଚୌମୁଖ ସମୁଦ୍ର ବେଳାଭୂମିକୁ ବହୁ ସଂଖ୍ୟାରେ ଅଲିଭ ରିଡଲେ ଆସିଥିଲେ। ବନ ବିଭାଗର ପହରା ଭିତରେ ସେମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହୋଇଥିଲା। କଇଁଛମାନେ ଅଣ୍ଡା ଦେବା ପରେ ଲଙ୍ଗଳେଶ୍ୱର ବନ ବିଭାଗ ମୋଟ 145ଟି ଅଣ୍ଡା ସଂଗ୍ରହ କରିଥିଲା, ଯେଉଁଗୁଡ଼ିକୁ ଚୌମୁଖୀଠାରେ ଥିବା ହେଚେରୀରେ ରଖାଯାଇଥିଲା। ପରେ ସେଥିରୁ ମୋଟ 139ଟି ଛୁଆ ଜନ୍ମ ନେଇଥିଲେ। ଉପଯୁକ୍ତ ସମୟ ହେବା ପରେ କଇଁଛ ଛୁଆଗୁଡ଼ିକୁ ରବିବାର ସକାଳେ ଚାନ୍ଦିପୁର ରେଞ୍ଜ ଘନପ୍ରସାଦ ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମୁଦ୍ରକୁ ଛଡ଼ାଯାଇଛି। ଗୋଟିଏ ପରେ ଗୋଟିଏ କଇଁଛ ଛୁଆ ସେମାନଙ୍କ ପ୍ରାକୃତିକ ଆବାସ ସମୁଦ୍ର ମଧ୍ୟକୁ ଚାଲିଯାଇଥିଲେ। ଏହି ସମୟର ଦୃଶ୍ୟ ବେଶ ମନୋମୁଗ୍ଧକର ଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।